ବନ୍ୟାରେ ଭଦ୍ରକ ପୁରା ଛାରଖାର। ଭଦ୍ରକ ସାଳନ୍ଦୀ ନଦୀରେ ହେଲା 100 ଫୁଟ୍‌ର ଘାଇ। ସୁ ସୁ ଗର୍ଜନ କରି ଗାଁ ଭିତରକୁ ପଶିଲା ବନ୍ୟା ପାଣି। ଲୋକେ ବନ୍ଧ ପକାଇଲେ ସୁଦ୍ଧା ଅଟକୁ ନାହିଁ ପାଣି। ଭଦ୍ରକରେ ବୁଡ଼ିଗଲା ଅନେକ ଗାଁ। ବନ୍ୟା ପୁରା ଭଦ୍ରକକୁ ଛାରଖାର କରି ପକାଇଛି। ଯୁଆଡ଼େ ଦେଖ ଖାଲି ପାଣି, ପାଣି ଆଉ ପାଣି। ପ୍ରଥମେ ବୈତରଣୀ ନଦୀରେ ବନ୍ୟା ଆସିଥିଲା, ଏବେ ସାଳନ୍ଦୀରେ ଦ୍ୱିତୀୟ ବନ୍ୟା ଆସିଛି। ସାଳନ୍ଦୀର ଶାଖା ନଦୀରେ ଘାଇ ହେବା ପରେ ଅନେକ ଗାଁକୁ ବୁଡ଼ାଇ ଦେଇଛି। ପାଣିରେ ପଶି ଅତି ସାଂଘାତିକ ଅବସ୍ଥାରେ ପାଣିକୁ ଅଟକାଇବାକୁ ଚେଷ୍ଟା କରୁଛନ୍ତି ସ୍ଥାନୀୟ ଲୋକେ, କିନ୍ତୁ ପାଣିର ପ୍ରଖର ଏତେ ଯେ ସବୁ ପରିଶ୍ରମ ବିଫଳ ହୋଇଯାଉଛି। ହଁ ଆଜ୍ଞା, ହଠାତ୍ ବଢ଼ିଥିଲା ପାଣି ଆଉ ତାପରେ ମାଡ଼ି ଆସିଥିଲା ବନ୍ୟା। ବନ୍ଧକୁ ଭାଙ୍ଗି ସୃଷ୍ଟି ହୋଇଥିଲା 100 ଫୁଟ୍‌ର ଘାଇ। ଗାଁ, ଚାଷ ଜମି ସବୁ କିଛି ବୁଡ଼ାଇ ଦେଇଛି ଲଗାଣ ବର୍ଷା। ଲୋକେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ, ବନ୍ୟାର ଅତି ଭୟଙ୍କର ଦୃଶ୍ୟ। କେମିତି ବନ୍ଧକୁ ଭାଙ୍ଗି ଗାଁ ଭିତରେ ପାଣି ପ୍ରବେଶ କରୁଛି ଟିକେ ଦେଖନ୍ତୁ। ଯଦି ଏପରି ଭାବରେ ଗାଁ ଭିତରେ ପାଣି ପ୍ରବେଶ କରିବ, ତାହେଲେ ପୁରା ଗାଁର ଅବସ୍ଥା କ'ଣ ହେବ ଟିକେ ଭାବନ୍ତୁ। ସ୍ଥାନୀୟ ଲୋକ ପାଣିକୁ ଅଟକାଇବାକୁ ବାଉଁଶ ବାଡ଼ ତିଆରି କରୁଛନ୍ତି, କିନ୍ତୁ ବନ୍ୟା ପାଣି ସବୁ ଠେଲି ନେଇ ପଳାଉଛି। ଯଦି ଦେଖିବା ଭଦ୍ରକର ସାଳନ୍ଦୀ ଏବଂ ତାର ଶାଖା ନଦୀ ନାଳିଆରେ ପୁଣି ଥରେ ଆସିଛି ବନ୍ୟା। ବନ୍ୟା ଦ୍ୱାରା ସାଳନ୍ଦୀ ନଦୀର 12 ଡିହକୁଆ ମାହାରାଠାରେ 100 ଫୁଟ୍‌ର ଘାଇ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ବିଲଣା ପଞ୍ଚାୟତର ଲଞ୍ଜାତରାଠାରେ ନାଳିଆ ନଦୀରେ ମଧ୍ୟ ଆଉ ଗୋଟିଏ 50 ଫୁଟରୁ ଅଧିକ ଓସାରର ଘାଇ ହୋଇଛି, ଯାହାଫଳରେ ବିଲଣା ପଞ୍ଚାୟତର ଲଞ୍ଜାତରା, ବିଲଣା ଶାସନ, ଗଳଗଣ୍ଡପୁର, ନୂଆପାଟଣା, କେରଡିହ ଆଦି ଗାଁରେ ପାଣି ପଶିଯାଇଛି। ସେହିପରି 12 ପଞ୍ଚାୟତର ବାରୋଡିହ, ବଳିଆରପୁର, 24 ପଡ଼ା, ଶାସନ, ଦହପାଣିଆ ଆଦି ଗାଁରେ ମଧ୍ୟ ବନ୍ୟା ପାଣି ପ୍ରବେଶ କରିଛି। ତେବେ ତଳିଆ ଅଞ୍ଚଳରେ ବନ୍ୟା ପ୍ରଭାବିତ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଉଦ୍ଧାରକାରୀ ଦଳ ସବୁବେଳେ ସକ୍ରିୟ ହୋଇ ରହିଛନ୍ତି। ସେପଟେ ଆହୁରି 4 ଦିନ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି। ବଙ୍ଗୋପସାଗରରେ ଆହୁରି ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହାକୁ ନେଇ ବର୍ଷାର ପରିମାଣ ଆହୁରି ବଢ଼ିପାରେ। ଭଦ୍ରକରୁ ଦୀପ୍ତି ରଞ୍ଜନଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।